ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜାତକର ଦ୍ୱିତୀୟ ଭାବର ଅଧିପତି ଯଦି ଏକାଦଶ ଭାବରେ ରହିଥାନ୍ତି କେଉଁ ଶୁଭ ଫଳ ଦେଇଥାନ୍ତି ବା କ'ଣ ଅସୁବିଧା ହୋଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ମାର୍ଚ୍ଚ ମାସ 2025 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଥୀ, ମଙ୍ଗଳ ଚତୁର୍ଥୀ ସ୍ନାନ ଆଜି ଏବଂ ଚୈତ୍ର ମଙ୍ଗଳବାରର ଓଷା ମଧ୍ୟ ଆରମ୍ଭ। ଚୈତ୍ର ମଙ୍ଗଳବାର ମାଙ୍କର ମଙ୍ଗଳବାରର ବ୍ରତ ହୋଇଥାଏ। ଲାଲ ମନ୍ଦାରର ମାଳା, ସିନ୍ଦୁର, ଶଙ୍ଖା ଏସବୁ ମାଆଙ୍କୁ ଆଜି ଅର୍ପଣ କରିବା, ପଣା ଅର୍ପଣ କରିବା ଏବଂ ଯେଉଁଟାକି ଚୈତ୍ର ମଙ୍ଗଳବାରର ଯେଉଁ ବ୍ରତ କଥା ପାଠ କରିବା, ଶୁଣିବା, ଏସବୁ ଅତ୍ୟନ୍ତ ପକ୍ଷରେ ଶୁଭ ହୋଇଥାଏ। ମଙ୍ଗଳବାରରେ ପଣା ଦେବା, ଲାଲ ମନ୍ଦାର ମାଆଙ୍କୁ ଅର୍ପଣ କରିବା ଏବଂ ମନ୍ଦାର ମାଳାରେ ସିନ୍ଦୁର ଲଗାଇ ଅର୍ପଣ କରିବା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଥୀ। ସ୍ୱାତି ନକ୍ଷତ୍ରରେ ସନ୍ଧ୍ୟା 5ଟା 51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 2ଟା 54ରୁ 4ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 8ଟା 19ରୁ 10ଟା 43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:06ରୁ 2ଟା 42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 30ରୁ 5ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 5ଟା 53ରୁ 6ଟା 41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 6ରୁ 11ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବିଜନେସ୍ ବହୁତ ଭଲ ରହିବ। ମାଙ୍କର ସପୋର୍ଟ ମିଳିବ, ବନ୍ଧୁଙ୍କର ସପୋର୍ଟ ମିଳିବ। ଯାତ୍ରା ଶୁଭ ରହିବ, ବ୍ୟବସାୟରେ ଉନ୍ନତି ରହିବ। ଶିକ୍ଷା କ୍ଷେତ୍ର ପିଲାମାନଙ୍କ ପାଇଁ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କାର୍ଯ୍ୟ କ୍ଷେତ୍ରରେ କୌଣସି ବାଧା ବିଘ୍ନ ରହିବ ନାହିଁ। ମନ ବହୁତ ସ୍ଥିର ଆଡ଼କୁ ଯିବ। ମନରେ ଏକାଗ୍ରତା ଅଧିକ ବଢ଼ିବ। ଯାତ୍ରା ଶୁଭ ରହିବ। ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣ କୌଣସି ସମ୍ପୂର୍ଣ୍ଣ ଭାବରେ ଅପରିଚିତ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଛନ୍ତି, ସେ ଭେଟିବା ବି ଭଲ ହେବ, ସେ କାର୍ଯ୍ୟ ବି ଭଲ ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମନରେ ବହୁତ ସାରା ଆପଣ ଆପଣଙ୍କର ଯେଉଁ କାର୍ଯ୍ୟ ଭିତରେ ଆପଣ ଅଛନ୍ତି ସେ କାର୍ଯ୍ୟକୁ ସମୟ ଦେବେ, ସେ କାର୍ଯ୍ୟ ଉପରେ ଭାବିବେ, ସେ କାର୍ଯ୍ୟ ଉପରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କର ଦାୟିତ୍ୱ, ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ବା ଯେଉଁ ଦାୟିତ୍ୱରେ ଆପଣ ଅଛନ୍ତି, ସେ ଦାୟିତ୍ୱକୁ, ସେ କାର୍ଯ୍ୟକୁ ଅତି ଉତ୍ତମ ରୂପରେ ଆପଣ ସୁଚାରୁ ରୂପରେ ସମ୍ପନ୍ନ ମଧ୍ୟ କରିବେ। କାର୍ଯ୍ୟରେ ଆପଣଙ୍କୁ ସଫଳତା ଅତି ନୋ ଡାଉଟ୍, କିଛି ବି ନାହିଁ, ଆପଣଙ୍କୁ ମିଳିଯିବ। ବହୁତ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ମିଳିବ। ଆପଣଙ୍କୁ ନା ବିଜନେସ୍ରୁ ଖୁସି ମିଳିବ। ଆପଣଙ୍କ ପ୍ରୋବ୍ଲେମକୁ ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆଜି ଆପଣଙ୍କୁ ସପୋର୍ଟ ଦେବେ ବା ଲାଇଫ୍ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ଅନେକ ପ୍ରକାରର ଖୁସି ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ମଙ୍ଗଳାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅଚାନକ ଭାବରେ ପୀଡ଼ା, ଅଚାନକ ଭାବରେ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ଯାତ୍ରା କଷ୍ଟ ରହିବ। ପାଖାପାଖି ଜାଗାକୁ ଯେଉଁ ଯାତ୍ରା କରିବେ, ସେ ଯାତ୍ରାରେ ଆପଣଙ୍କ ପାଇଁ କିଛି ବାଧା ରହିଛି, ମାନେ କାହାକୁ ଦେଖା ହେଇପାରିବନି ବା ଗାଡ଼ି ସମୟ ଗାଡ଼ିରେ କିଛି ବାଧା ଦେଖାଦେବ, ଗାଡ଼ିର ପାର୍ଟସ୍ କିଛି ଖରାପ ହେବା, ଏସବୁ କିଛି ପ୍ରୋବ୍ଲେମ୍ ରହିବ। ଅନଲାଇନ୍ର ସପିଂ ଆଜି ଠିକ୍ ରହିବ ନାହିଁ। ଯାତ୍ରା ବି ଏତେ ପାଖାପାଖି ଜାଗାକୁ ଯାତ୍ରା ବି ଏତେ ଭଲ ରହିବ ନାହିଁ। ସମସ୍ୟା କିଛି ରହିବ। ମନର ଚିନ୍ତା ବହୁତ ଅଧିକ ଦେଖାଦେବ। ମନରେ ବାଧା ଦେଖାଦେବ। ମନ ଭିତରେ କୌଣସି ସିଚୁଏସନ୍ ଗୁଡ଼ାକ ଏଭଳି ଭାବରେ ହେବ ଯେଉଁଠି ଆପଣଙ୍କୁ ନା ମାନେ ଇଚ୍ଛା ହେବ ନାହିଁ, ମାନେ ମନଟା ଗୋଟେ କେମିତି କେମିତି ରହିବ କହିଲେ, ଯେମିତି ଆପଣଙ୍କୁ ବହୁତ ସାରା ପୀଡ଼ା ମିଳିଛି, ଆପଣ ବହୁତ ସାରା ଧୋକା ଖାଇଛନ୍ତି, ଏଇଟା କରିବିନି, ସେଇଟା ଯିବିନି, ମାନେ ଆପଣଙ୍କୁ ସାରା ଚକ୍ରବ୍ୟୁହ ଭିତରେ ଆପଣ ଅଛନ୍ତି, ଏଇଠି କଥା ହେଲେ ଏଇ ପ୍ରକାର ସମସ୍ୟା ଆସିବ, ମାନେ ଯେଉଁଟାକି ମନ ଭିତରେ ଏକ ଭୟ, ମନ ଭିତରେ ଏକ ଦୁଃଖର ବାତାବରଣ ରହିବା, ମାଇଣ୍ଡଟା ଟିକେ ଟିକେ ଡିଷ୍ଟର୍ବ ରହିବା, ମନର କଥା କେଉଁଠି ଖୋଲି କହିପାରିବେ ନାହିଁ କି ମନକୁ ବି ଫ୍ରି କରିପାରିବେ ନାହିଁ। ଭାଇ ଭଉଣୀଙ୍କୁ ନେଇ ଚିନ୍ତା ରହିବ, କଲିଗମାନଙ୍କୁ ନେଇ ଚିନ୍ତା ରହିବ, ପଡ଼ୋଶୀଙ୍କୁ ନେଇ ମଧ୍ୟ ଚିନ୍ତା ରହିବ। ମନ ଭିତରଟା ନା ଏତେ ଫ୍ରି ହୋଇପାରିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ, କଷ୍ଟ, ପୀଡ଼ା ଏସବୁ ଅଧିକ ଆପଣଙ୍କର ଦେଖାଦେଇପାରେ। କେୟାରଫୁଲ୍ ରହିବେ ବହୁତ ଆଜି, ନିଜର ହେଲ୍ଥର କେୟାର ନେବେ। ଝଗଡ଼ା ଯୁକ୍ତି କାହା ସହିତ କରିବେନି, କିଏ କ'ଣ କହୁଛି କହୁଥାନ୍ତୁ, କିଛି ଯାଏ ଆସ ନାହିଁ କୌଣସି କଥାରେ। ପ୍ରାକ୍ଟିକାଲ ହେବେ, ଭାବିବେନି ବେଶୀ। ଆଉ ନିଦର କିଛି ପ୍ରୋବ୍ଲେମ୍ ହେବ, ରାତି ଅନିଦ୍ରା ହେବା, ନିଦ ନ ହେବା ଠିକ୍ ଭାବରେ, ପରିଶ୍ରମ ଅଧିକ ପଡ଼ିବା, ହାଲିଆ ଅନୁଭବ କରିବା, ବ୍ଲଡ଼ ପ୍ରେସରର ସମସ୍ୟା ଏସବୁ ଦେଖା ଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ଫ୍ରି ରହିବେ ଆପଣ ଆଜି। ଆପଣଙ୍କୁ ପାଦଟା ଆପଣଙ୍କର ଆଉ ମାଟିରେ ଲାଗିବନି, ଏତେ ଖୁସି ରହିବେ ଆପଣ। ଆପଣଙ୍କର ପାଠ ପଢ଼ା ଭଲ ରହିବ। କଥା କହି ଯଦି ଅର୍ଥ ଇନକମ୍ ଆପଣ କରୁଥାନ୍ତି, କଥା କହି ଅର୍ଥ ଇନକମ୍ କରିବେ। କଥା କହି ଆପଣ ଜଣକୁ ଗାଇଡ଼ କରୁଛନ୍ତି, ଆପଣ ଜଣଙ୍କୁ ଶିକ୍ଷା ଦେଉଛନ୍ତି, କେମିତି କଥା କହିକି। ହଁ, ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି କ'ଣ କହୁଛନ୍ତି, କଥା ତାଙ୍କ କାର୍ଯ୍ୟ ହେଲା କଥା କହିବା। ଯଦି ଆପଣଙ୍କର ଇନକମ୍ର ସୋର୍ସ ଆପଣ କଥା ପାଟିରେ କଥା କହିଲେ ହିଁ ଆପଣଙ୍କୁ ଆସିବ। ସମସ୍ତେ ସେମିତି କ'ଣ ଅଫିସିଆଲି ଡକୁମେଣ୍ଟ, କାଗଜପତ୍ର, କାଗଜରେ କାର୍ଯ୍ୟ, ସିଗ୍ନେଚର, ସେଇଟା କଥା କହି ଇନକମ୍ଟା ଅଲଗା। ଟିଚରସିପ୍, ଯେଉଁମାନେ ପ୍ରବଚନ ଦିଅନ୍ତି, ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ ସ୍ପିଚ୍ ସବୁ ଦିଅନ୍ତି, ହଁ, ସେମାନେ ସବୁ କଥା କହି ଅର୍ଥ ଇନକମ୍ କରନ୍ତି। ତ ଆପଣଙ୍କ ପ୍ରଫେସନ୍ ଯଦି ସେଇଟା ହେଇଥାଏ, ତେବେ ଆପଣ ଆଜି ପ୍ରଚୁର ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କୁ ହେବ। ଆପଣଙ୍କ ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିବ। ସମସ୍ତଙ୍କ ସହିତ ବୁଝାମଣାଟା ବହୁତ ଠିକ୍ ରହିବ, ସ୍ମୁଥଲି ସବୁ କାର୍ଯ୍ୟ ହେବ। ଆପଣଙ୍କୁ ବହୁତ ସାରା ଏଫର୍ଟସ୍ ଦେବାକୁ ପଡ଼ିବ ନାହିଁ। ପରିବାରରୁ ଆପଣଙ୍କୁ ଆଜି ସପୋର୍ଟ ମିଳିବ, ଖୁସି ଆପଣଙ୍କ ପରିବାରରୁ ଆଜି ଆପଣଙ୍କୁ ମିଳିବ, ଆପଣଙ୍କର ଲଭ୍ ଲାଇଫ୍ରୁ ମିଳିବ, ଆପଣଙ୍କର ମାର୍କସିଟ୍ରୁ ମିଳିବ, ଆପଣଙ୍କର ରେଜଲ୍ଟରୁ ମିଳିବ, ଆପଣଙ୍କର ଭ୍ରମଣରୁ ଖୁସି ମିଳିବ, ଆପଣଙ୍କର ସପିଂରୁ ଖୁସି ମିଳିବ। ମାନେ ଯିଏ ଯେଉଁ ପାର୍ଟରେ ଅଛନ୍ତି, ଆପଣ କହିଲେ ଯେଉଁ ଗୋଟେ ପିଲା ସେ ତାର ରେଜଲ୍ଟ ଆସିଲେ, ତାର ଭଲ ମାର୍କ, ଏକ୍ଜାମ୍ ଭଲ ହେଲେ ସେଥିରୁ ଖୁସି ମିଳିବ ନା। ଆଉ ସମସ୍ତଙ୍କର ଖୁସିଟା ବିଭିନ୍ନ ପ୍ରକାରର। ଗୋଟେ ଘରେ 5 ଜଣ ଅଛନ୍ତି, 5 ଜଣଙ୍କ ଖୁସିର ତରିକା ଅଲଗା। ସପୋଜ ଗୋଟେ ଘରେ 5 ଜଣ ମିଥୁନ ଅଛନ୍ତି, 5 ଜଣ ଖୁସିର ତରିକା ଅଲଗା। ଆଉ ଖୁସି ମିଳିବ ହିଁ ଆଜି ମିଳିବ ଆପଣଙ୍କୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଖାଦ୍ୟ ବି ଭଲ ମିଳିବ, ସବୁ ସୌଖିନ ଜିନିଷ ପ୍ରତି ଆଗ୍ରହ ବଢ଼ିବ। ଠିକ୍ ଅଛି, ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆଜି କେବଳ ଟ୍ରାଭେଲ୍ କରିବାକୁ ଭାରି ପସନ୍ଦ କରିବେ। କୌଣସି ଆଉଟିଂରେ ଯିବା, ଗୋଟେ ଘରୁ ପୁରା ବାହାରି ଯିବେ, ଯାଇକି ସାଙ୍ଗମାନଙ୍କ ସହିତ ଯାଇ ସମୟ ବିତେଇବା, ଏସବୁ ଆପଣଙ୍କର ଆଜି ରହିବ। କିମ୍ବା ଯଦି ଆପଣ ଆଉଟିଂରେ ନ ଯାଉଛନ୍ତି ନା, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଗେଟ୍ ଟୁଗେଦର କରିବା, ସେମାନଙ୍କ ସହିତ କଥା ହେବା, ଇଏ ଗୋଟେ ପାର୍ଟରେ ରହିବ। ଆଉ ଏକ ପାର୍ଟରେ ରହିଲା ଆପଣ ଆଉ ଆପଣଙ୍କର ଘର। କୁଆଡ଼େ ଯିବାକୁ ଆଜି ଇଚ୍ଛା ହେବନି, ଭାବି ଏତେ ଖରା ହେଲା, ସେତେ ହେଲା, ସେଇଟା ହେଉଛି, ମୁଁ ଆଜି ଯିବିନି, ଏଠି ଘରେ ହିଁ ରହିବି, ଆରାମ କରିବି, ଖାଦ୍ୟ ଭଲ ଖାଇବି, ରୋଷେଇ ଭଲ କରିବି, ଘର କାର୍ଯ୍ୟ କରିବି, ଏଇଟା ସଜାଡ଼ିବି, ସେଇଟା ଠିକ୍ କରିବି। ଏହିଭଳି ଭାବରେ ଆପଣଙ୍କର ଘର କାର୍ଯ୍ୟ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଅଧିକ ବଢ଼ିବ ଏବଂ ଘର କାର୍ଯ୍ୟ ଆପଣ ବହୁତ ଭଲ ଭାବରେ ଆଜି ଆପଣ କରିବେ। ଯଦି ଆପଣ ବହୁତ ଭଲ ରୋଷେଇ କରନ୍ତି, ନୂଆ ଆଇଟମ୍ର ରୋଷେଇ କରି ଅନ୍ୟକୁ ଖାଇବେ, ଅନ୍ୟକୁ ଖୁଆଇବେ, ନିଜେ ବି ଖାଇବେ, ନିଜେ କମ୍ ଖାଇବେ, ଅନ୍ୟକୁ ବେଶୀ ଖୁଆଇବେ, ପ୍ରଶଂସା ପାଇବେ। ଆଜି ଘରର କାର୍ଯ୍ୟ କରିବେ, ଘର ପାଇଁ ଜିନିଷ ଆଣିବେ। ଯେଉଁମାନେ ଜାଗା ଉପରେ କାର୍ଯ୍ୟ କରୁଛନ୍ତି, ଜାଗା ବାଡ଼ି ଏସବୁ ଉପରେ ଯଦି କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଆଉ ଏଥିରେ ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିବ। ଯଦି ଆପଣଙ୍କର ଘର ବନେଇବାର ଥିଲା, ଘର କାର୍ଯ୍ୟ କରିବାର ଥିଲା, ଏ କାର୍ଯ୍ୟକୁ ମଧ୍ୟ ଅତି ଭଲ ଭାବରେ ଆପଣ କରିବେ। ଆଉ ଆପଣଙ୍କୁ ନା ଆଜି ଆପଣ ଯେତେ ଆପଣଙ୍କର ଘରର କାର୍ଯ୍ୟ କରିବେ, ଆପଣ ଘର କଥା ବୁଝାବୁଝି କରିବେ, ଆପଣଙ୍କର ଖୁସିଟା ସେଇଠି 2 ଗୁଣା 3 ଗୁଣା ହୋଇ ବଢ଼ିବ। ଆଜି ଆପଣ ହୃଦୟରୁ ନା ସମସ୍ତଙ୍କୁ କ୍ଷମା କରିଦେବେ, ମନଟା ବହୁତ କୋମଳ ରହିବ। ଆଉ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ସବୁ କିଛି ନାହିଁ। ଆପଣ ଏମିତି କିଛି ଗୋଟେ ଖୁସି ପାଇବେ ଯେଉଁଥିରେ କି ବହୁତ ବଡ଼ ବଡ଼ ସମସ୍ୟା ଆପଣଙ୍କ ସାମ୍ନାକୁ ଆଜି ଦେଖାଯିବ ନାହିଁ। ତାକୁ ଇଗ୍ନୋର କରିବେ। ବହୁତ ଜିନିଷକୁ ଆଜି ଆପଣ ଇଗ୍ନୋର କରିବେ। ଏମିତି ଆପଣ ଇମୋସନାଲ୍, କିନ୍ତୁ ଆପଣ ଆଜି ଇମୋସନାଲ୍ ହେବେନି, ଆପଣ ଆପଣଙ୍କର ଖୁସିରେ ମସ୍ତ ରହିବେ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଯାତ୍ରା ଶୁଭ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଖର୍ଚ୍ଚ ଆଜି ଆପଣଙ୍କର ଗାଡ଼ିରେ ତେଲ ପକାଇବାରେ, କିଛି ଜିନିଷ ସପିଂ କରିବାରେ, ପାଖାପାଖି ଜାଗାକୁ ଯାତ୍ରା କରିବାରେ। ଆପଣଙ୍କର ଷ୍ଟାଫ୍ କେହି ଥିବେ, ଦେଖିବେ ତାଙ୍କର ଆଜି ଟଙ୍କା ଦରକାର ଥିବ, କହିବେ କିଛି ପେମେଣ୍ଟ ହଉ। ଆପଣଙ୍କର ଷ୍ଟାଫ୍ ଯିଏ ଥିବେ ସେମିତି ସେଇଭଳି ଭାବରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆପଣଙ୍କର ଫୋନ୍ କିଣିବା, ଲ୍ୟାପଟପ୍ କିଣିବା, ଫୋନ୍ ଖରାପ ହେଇଥିଲେ ନେଇକି ଫୋନ୍କୁ ବାଗେଇବା, ଠିକ୍ ଠାକ୍ କରିଦେବା, ସେଇଭଳି ଭାବରେ ଆପଣଙ୍କର କଥା ରହିବ। ସେମିତି ଭାବରେ କାର୍ଯ୍ୟ କରିବେ। ଅନଲାଇନ୍ରେ ସପିଂ କରିବା, ମୋବାଇଲ ନେବା, ଏଇସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଖୁସି ଆପଣଙ୍କର ଲାଇଫରେ ଆଜି ଆସିବ। ଅନେକ କିଛି ଖୁସିକୁ ଆପଣ ଆଜି ପାଇପାରିଥାନ୍ତି ବା ଅନେକ କିଛି ଖୁସି ଆପଣଙ୍କର ଏଇସବୁଥିରେ, କେଉଁଥିରେ, କୌଣସି ସପିଂରେ ବା କୌଣସି ଯାତ୍ରାରେ ଆପଣଙ୍କର ଖୁସି ରହିବ। ସେ ଜାଗାରେ ପହଞ୍ଚିଲା ପରେ ଆପଣ କ'ଣ ଲସ୍ କରିବେ, କେତେ ପ୍ରଫିଟ୍ କଲେ, କେତେ କ'ଣ କଲେ, ସେ ଜିନିଷ ପାର୍ଟ ଅଲଗା। ଗୋଟେ ଜିନିଷର ଖୁସି ଆପଣଙ୍କୁ ସେଇ ମୁହୂର୍ତ୍ତରେ ଦେବ ଯେତେବେଳେ ଆପଣ କୌଣସି ଜାଗାକୁ ଯାଉଛନ୍ତି, କିଛି ସପିଂ କରୁଛନ୍ତି, କିଛି ଦେଖୁଛନ୍ତି, ସେଇ ପାର୍ଟ ହିଁ ଗୋଟେ ଆପଣଙ୍କ ପାଇଁ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ଡାଉଟ୍ ନାହିଁ ଧନ ଆସିବାରେ। ଧନ ତ ଆସିଯିବ ଆପଣଙ୍କ ପାଖକୁ, କିନ୍ତୁ ଖାଦ୍ୟର କଷ୍ଟ ଆସିବ। ଖାଦ୍ୟକୁ ନେଇ ଶରୀରର ଯନ୍ତ୍ରଣା ଅନୁଭବ ହୋଇପାରେ, ଶରୀରରେ କଷ୍ଟ ଅନୁଭବ ଆପଣଙ୍କୁ ହୋଇପାରେ। ଖାଦ୍ୟ ଖାଇଲେ ଆଜିର ଖାଦ୍ୟ କେମିତି ଆପଣଙ୍କୁ ବାଲାନ୍ସ ଡାଏଟ୍ରେ ରହିବାକୁ ପଡ଼ିବ। ଅଧିକ ଖାଇଲେ ପ୍ରୋବ୍ଲେମ୍, ନ ଖାଇଲେ ପ୍ରୋବ୍ଲେମ୍। ଖାଦ୍ୟ ଉପରେ ଏଇଟା ରଖିବେ। ଧନ ପ୍ରାପ୍ତିର ଯୋଗ ରହିଛି, ଆକାଉଣ୍ଟକୁ ବି ଆସିବ, ଲିକ୍ୱିଡ଼ କ୍ୟାସ୍ ବି ଆପଣଙ୍କ ପାଖକୁ ଆସିବ, ବ୍ୟାଙ୍କ ବାଲାନ୍ସଟା ଭରିବ, ନିଜର କ୍ୟାସ୍ର ଜାଗା ବି ଭରିଯିବ। ପରିବାର ଭିତରେ କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ବଢ଼ିପାରେ, ସେଥିପ୍ରତି ଆପଣ ସାବଧାନ ରହିବେ। ବଡ଼ ଭାଇ ଭଉଣୀ ବା କଜିନ୍ ଯିଏ ଥିବେ ତାଙ୍କୁ ନେଇ ହିଁ କୌଣସି କଥାବାର୍ତ୍ତାର ସିଚୁଏସନ୍ ବିଗିଡ଼ି ଯାଇପାରେ, ତା ଉପରେ ଆପଣ ଧ୍ୟାନ ରଖିବେ। ଆପଣଙ୍କର ଫେସ୍ ହେଲା, ଆପଣଙ୍କର ଆଖି, ନାକ, କାନ, ଗଳା, ଏଇ ଯେଉଁ ଜାଗାରେ ହେଲା, ଏଇ ଜାଗାରୁ ଫେସ୍ ନା ଏଇ ପାର୍ଟରେ କିଛି ଗୋଟେ ସ୍କିନ୍ର ପ୍ରୋବ୍ଲେମ୍ ହେଲା, କୌଣସି ମେଡ଼ିସିନ ରିଆକ୍ସନ୍ କରିବା, ଏସବୁ କିଛି ଦେଖା ଦେଇପାରେ। ଦାନ୍ତ, ଜିଭ, ଆଖି, ନାକ, ଏଇସବୁ କିଛି ଗୋଟେ କେଉଁଠି ପ୍ରୋବ୍ଲେମ୍ ହୋଇପାରେ, ଦେଖି ଚାହିଁକି। ବା ଏଇ ଜାଗାକୁ ଆପଣଙ୍କୁ କିଏ ଗୋଟେ ଶାରୀରିକ ରୂପରେ ଆଘାତ ଦେଇପାରନ୍ତି, ଏଇ ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। ଟିକେ କେୟାରଫୁଲ୍ ଆପଣ ବହୁତ ଅଧିକ ରହିବେ। ଆପଣଙ୍କୁ ଆପଣଙ୍କର ଧନକୁ ଗୁପ୍ତ ରଖିବାର ଅଛି, ସେଟାକୁ ପ୍ରକାଶ କରିବାର ନାହିଁ। ଆଜି କେତେ ଇନକମ୍ ହେଲା, କେତେ କେଉଁଠୁ ଆସିଲା, କେଉଁଠି ବାକି ଥିବା ଟଙ୍କା ଆସିଲା, ତାକୁ ଯଦି ଆପଣ ପ୍ରକାଶ କରୁଛନ୍ତି ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଭାବରେ କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ ଆଜି, ଆଉ କେବେ ଆଜି ନୁହେଁ। ଇସ୍ୟୁ ଆସିପାର, ମାନେ ଯେଉଁ ଟଙ୍କା ଆସିଲା ଆପଣଙ୍କୁ ଖୁସି ଦେଲା, ସେଇ ଆସିବାର କାରଣ ପାଇଁ ଆଉ କେହି ପ୍ରୋବ୍ଲେମ୍ କରିଦେଇ ପାରନ୍ତି, କଷ୍ଟଟା ସେଇ ରୂପରେ ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର କୌଣସି ଥଣ୍ଡା ଜନିତ ସମସ୍ୟା ବା କୌଣସି ଏକ ସମ୍ପର୍କକୁ ନେଇ ଆପଣ ଲଗାତାର ଗୋଟେ ସପ୍ତାହ କି 15 ଦିନ ଭିତରେ କୌଣସି ଏକ ସମ୍ପର୍କକୁ ନେଇ ଆପଣ ବହୁତ ସାରା ପ୍ରେସର ଭିତରେ ଅଛନ୍ତି, ଦୁଇ ପ୍ରକାର ଜିନିଷ, ଗୋଟେ ସମ୍ପର୍କ କଟୁଛି, ଆପଣ ସଜାଡ଼ିବାକୁ ଚାହୁଁଛନ୍ତି, ଆଉ କିଛି ସମ୍ପର୍କରୁ ଆପଣ ବାହାରିବାକୁ ଚାହୁଁଛନ୍ତି, ଏଇ ଦୁଇ ପାର୍ଟରେ ଯଦି ଆପଣ ଅଛନ୍ତି ତେବେ ଆପଣଙ୍କ ପାଇଁ ରିଲେସନସିପ୍ର କଷ୍ଟ, କୌଣସି ଏକ ସମ୍ପର୍କ ବାହାରିବା ଏବଂ ତା ଜଣେ ଚାହିଁବେ ବାହାରିବାକୁ, ଜଣେ ଚାହିଁବେ ଜଏଣ୍ଟ କରିବା ପାଇଁ, ତ ସେଇଭଳି ଭିତରେ ଯଦି ଆପଣ ଅଛନ୍ତି ତେବେ ସେଇ ସମ୍ପର୍କକୁ ନେଇ କିଛି ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅପରଚ୍ୟୁନିଟି ଆସିବ ନିଜ କ୍ୟାରିୟରକୁ ନେଇ, ନିଜର ବିଜନେସକୁ ନେଇ ଅପରଚ୍ୟୁନିଟି ଆସିବ, ନିଜର ମଡେଲିଂ କ୍ୟାରିୟର, ମିଡ଼ିଆ ସେକ୍ଟରରେ କାର୍ଯ୍ୟକୁ ନେଇ ଯଦି ଆପଣ ମିଡ଼ିଆ ମଡେଲିଂରେ ଅଛନ୍ତି। ନିଜର ଇମ୍ପ୍ରୁଭମେଣ୍ଟ ବହୁତ ରହିବ, ପର୍ସନାଲିଟିର ଚେଞ୍ଜ ବହୁତ ରହିବ, ନିଜର କ୍ୟାରିୟର ଫୋକସ୍କୁ ଆଜି ଆପଣ ବହୁତ କରିବେ। ଲାଇମଲାଇଟ୍ରେ ରହିବା ସହିତ ବହୁତ ଗୁଡ଼ାଏ ଅପରଚ୍ୟୁନିଟିକୁ ମଧ୍ୟ ଗ୍ରହଣ କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ଭାଗ୍ୟ ସାଥ ଦେବନି, ମନରେ କଷ୍ଟ ଆସିବ। ଗୁରୁଜନଙ୍କ ସହିତ ମନମାଳିନ୍ୟ ବା ଗୁରୁଜନଙ୍କର କୌଣସି ଗୁରୁଜନଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟ ହେଉ ବା କିଛି ଗୋଟେ। ଶିକ୍ଷା କ୍ଷେତ୍ରରେ ବାଧା ରହିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ଚୋରିର ସମ୍ଭାବନା, ଲସ୍ ସାମ୍ନା କରିପାରନ୍ତି। ଡିଷ୍ଟର୍ବ ମାଇଣ୍ଡ ରହିବ, ଅଶାନ୍ତି ଝଗଡ଼ା ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ଆପଣ ରହିବେ। ଅପରଚ୍ୟୁନିଟି ବହୁତ ଆସିବ। ଗୁପ୍ତ ଧନର ପ୍ରାପ୍ତି ରହିଛି। ହଜି ଯାଇଥିବା ଜିନିଷକୁ ପାଇବେ। ମଲ୍ଟିପ୍ଲାଏ ହେବ ଟଙ୍କା। କାର୍ଯ୍ୟରେ ସଫଳତା, ଇଚ୍ଛା ପୂରଣ ହେବ। ଖାଦ୍ୟ ବହୁତ ଭଲ ଭାବରେ ମିଳିବ। ପରିବାର ବ୍ୟକ୍ତିଙ୍କ ସହିତ ସମୟ କାଟିବେ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟରେ ସଫଳତା ମିଳିବ, ପ୍ରମୋସନ୍ ହେବ। ଆଜି ନିଜ ପର୍ସନାଲିଟିର ଚେଞ୍ଜ ହେବ। ବହୁତ ଗୁଡ଼ାଏ ସମ୍ମାନ ଏବଂ ଭଲ ପାଇବା ମିଳିବା ସହିତ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ବ୍ୟବସାୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ଶିକ୍ଷାର ଉନ୍ନତି ଏବଂ ଅନେକ ସଫଳତା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ। ଆଜି ଶତ୍ରୁ ମିତ୍ର ଭଳି ବ୍ୟବହାର କରିବେ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ମିଳିବ। ଧନ ପ୍ରାପ୍ତି ହେବ। ପୂଜା ପାଠ ଭଲ ଭାବରେ କରିବେ। ଖୁସି ଆନନ୍ଦ ଆପଣଙ୍କୁ ମିଳିବ। ଅନେକ ସମସ୍ୟାର ସମାଧାନ ହେବ। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ ଏବଂ ଅନେକ କିଛି ପ୍ରକାରର କଷ୍ଟ ବନ୍ଧନ ମୁକ୍ତ ହେବେ। ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କୁ ପାଖରେ ପାଇବେ। ଗୁରୁ ଭକ୍ତିର କିଛି କମ୍ ରହିବ ନାହିଁ। ଭକ୍ତି ଭାବ ବଢ଼ିବ। ଭଗବାନଙ୍କ ଉପରେ ବିଶ୍ୱାସ ଭରସା ବହୁତ ଅଧିକ ବଢ଼ିବ। ପୂଜା ପାଠ ବହୁତ ଅଧିକ କରିବେ। ଗୀତା ଭାଗବତ ପଢ଼ାପଢ଼ି କରିବା, ଧର୍ମ ବିଷୟରେ ମାନେ ଗୀତା ଭାଗବତ ପୁରାଣ ବିଷୟରେ ଜାଣିବା, ଏଇସବୁ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି। ବହୁତ ଜିନିଷ ନା ହିଲ୍ ହେଇଯିବ ଆଜି ଆପଣଙ୍କର। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବିଭିନ୍ନ ପ୍ରକାରର ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଶିକ୍ଷାର କଷ୍ଟ ଦେବ, ସମସ୍ୟା କିଛି ରହିବ ଏବଂ ଏହା ସହିତ ମନରେ ବାଧା ମଧ୍ୟ ବହୁତ କିଛି ଆସିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ଲଭ୍ ଲାଇଫ୍ ବହୁତ କଷ୍ଟପ୍ରଦ ରହିବ। ଧୋକା ମିଳିବାର ସମ୍ଭାବନା, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପେଟରେ ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ବା ସମସ୍ୟା କିଛି ରହିବ। ଅନେକ ଗୁଡ଼ିଏ ବାଧା କଷ୍ଟକୁ ସାମ୍ନା କରିପାରନ୍ତି। କୌଣସି ଜିନିଷ ଆପଣଙ୍କ ଉପରେ ଧୋକା ହୋଇପାରେ। ଲୟାଲ ଯାହାକୁ ଅଧିକ ଭାବିଥିବେ, ସେ ହିଁ ଆପଣଙ୍କୁ ଧୋକା ଦେବାକୁ ରେଡ଼ି ଥିବ। ଅନେକ ପ୍ରକାରର ସମସ୍ୟା ଆପଣଙ୍କୁ ଦେଖାଦେବ। ଅନେକ ପ୍ରକାରର ବାଧାର ସମ୍ମୁଖୀନ ହେବେ। ଯାତ୍ରା କଷ୍ଟ ରହିବ, ଜଳର ବିପଦ ରହିଛି। ସନ୍ତାନଙ୍କୁ ନେଇ ଚିନ୍ତାଗ୍ରସ୍ତ ରହିବେ। ସନ୍ତାନଙ୍କର କାର୍ଯ୍ୟ ଏସବୁ କିଛି ରହିବ। ଶିକ୍ଷାରେ ବାଧା ରହିବ। ମନ ବହୁତ ଊଣା ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।